ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଉପକୂଳ ସ୍ୱଚ୍ଛତା କାର୍ଯ୍ୟକ୍ରମ। ପ୍ରତିବର୍ଷ ପରି ଚଳିତ ବର୍ଷ ସେପ୍ଟେମ୍ବର ତୃତୀୟ ଶନିବାର ଆନ୍ତର୍ଜାତୀୟ ଉପକୂଳ ସଫେଇ ଦିବସରେ ଥିମ୍ ହେଉଛି ଜଳବାୟୁ ସଙ୍କଟରୁ ସୁରକ୍ଷା ପାଇଁ ସମୁଦ୍ର ସଫେଇ। ବିଷୟବସ୍ତୁକୁ ଲକ୍ଷ୍ୟ ରଖି ମହାକାଳପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ଉପକୂଳରେ ଶନିବାର ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଦେଶରେ ସେବାପକ୍ଷ ଉପଲକ୍ଷେ ସନ୍ତୁଳିତ ପରିବେଶ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଛି। ଆଜିର ସମାଜକୁ ସନ୍ତୁଳିତ ପରିବେଶ ଓ ପ୍ରଦୂଷଣ ମୁକ୍ତ ଉପକୂଳ ଗଠନର ଦିଗରେ ସହାୟକ ହେବାର ଲକ୍ଷ୍ୟ ରଖି ଜମ୍ବୁ ସାମୁଦ୍ରିକ ପୋଲିସ ତରଫରୁ ଉପକୂଳ ପଞ୍ଚାୟତ ବତିଘରଠାରେ ଉପକୂଳ ସଫେଇ ସହିତ ବୃକ୍ଷରୋପଣ କରାଯାଇଛି। ଶନିବାର କେନ୍ଦ୍ରାପଡ଼ାର ରିଜର୍ଭ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂଙ୍କ ସହିତ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ସୌମ୍ୟରଞ୍ଜନ ବିଶ୍ୱାଳ ଓ ଥାନାର ଅନ୍ୟ ସହଯୋଗୀ କର୍ମଚାରୀମାନେ ବତିଘର ସ୍ଥିତ ମନସା ମନ୍ଦିର ନିକଟରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଂଗୃହୀତ ସାମୁଦ୍ରିକ ଆବର୍ଜନାଗୁଡ଼ିକୁ ଅନତି ଦୂରରେ ପୋଡ଼ି ଦେଇଥିଲେ। ପରେ ପରେ ଉପକୂଳରେ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷରୋପଣ କରିବା ସହିତ ପଥପ୍ରାନ୍ତ ସଭା ଯୋଗେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଥିଲେ। ସହଯୋଗୀ ଭାବେ ପଞ୍ଚାୟତର ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ଓ ଅନ୍ୟାନ୍ୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ସେହିପରି ମହାକାଳପଡ଼ା ଭାଜପାର ରାମଚଣ୍ଡୀ ମଣ୍ଡଳ ତରଫରୁ ସେବାପକ୍ଷ ଉପଲକ୍ଷେ ରାମନଗର ପଞ୍ଚାୟତ ସ୍ଥିତ ମହାକୁଦ ଫେରିଘାଟ ନିକଟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ମଣ୍ଡଳ ସଭାପତି ତ୍ରିଲୋଚନ ରାଉତଙ୍କ ନେତୃତ୍ୱରେ ମଣ୍ଡଳର ଛାମୁଆ କର୍ମୀମାନେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ସଫେଇ କାଳରେ ବିଜେପି କର୍ମୀମାନେ ଭାରତ ମାତାର ଜୟ ବନ୍ଦନା କରିବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୃଢ଼ ନେତୃତ୍ୱର ଆଶା ପୋଷଣ କରିଛନ୍ତି। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ମହାକାଳପଡ଼ା ମଣ୍ଡଳର ପୂର୍ବତନ ସଭାପତି ପ୍ରକାଶ ପ୍ରଧାନଙ୍କ ସହିତ ସ୍ଥାନୀୟ ମଣ୍ଡଳର ଚନ୍ଦ୍ରକାନ୍ତ ସ୍ୱାଇଁ, ପଣ୍ଟି ଦେବନାଥ ଆଦି ସହଯୋଗୀ ଭାବେ ଉପସ୍ଥିତ ଥିଲେ।